ମାଲକାନଗିରି ଜିଲ୍ଲା ଅର୍କେଲ ଥାନା ଅନ୍ତର୍ଗତ ମଙ୍ଗଳଯୋଡ଼ି ନିକଟରେ 2 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉରେ 22 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳୁଛି। ଏଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିଲା। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଲୋଲୁପ ଦୃଷ୍ଟି ରହିଆସିଛି। ଚୋରା ଚାଲାଣ କରି ପୁଳା ପୁଳା ଟଙ୍କା ଆୟ କରିବାର ପନ୍ଥା ଭାବେ ବାଛି ନେଇଥିବାରୁ ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଚଳିତ ବର୍ଷ ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ତରଫରୁ ମାଲକାନଗିରି ଜିଲ୍ଲାରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷର ଡେଷ୍ଟ୍ରକ୍ସନ୍ କରିବା ପାଇଁ ଆଜିଠୁ ଆମେ ଆରମ୍ଭ କରିଛୁ। ଆଜି ମଙ୍ଗରଯୋଡ଼ି ଗ୍ରାମରେ ଆମର ଜିଲ୍ଲାର ସମସ୍ତ ଅବକାରୀ ଷ୍ଟାଫ୍ ମିଳିତ ସହଯୋଗରେ ଏବଂ ଲେବରମାନଙ୍କ ଦ୍ୱାରା ମଙ୍ଗରଯୋଡ଼ି ଗ୍ରାମରେ ହୋଇଥିବା ପାହାଡ଼ ଅଞ୍ଚଳ ଭିତରେ ଫରେଷ୍ଟ ଏରିଆରେ ହୋଇଥିବା ପ୍ରାୟ 22 ଏକର ଜମିରେ ବେଆଇନ ଗଞ୍ଜେଇ ଗଛ ଚାଷ ହୋଇଥିବା ନଷ୍ଟ କରାଯାଇଛି। ପ୍ରାୟ ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକା ହେବ।